ନମ୍ବର 1, ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଅନ୍ତରୀଣ ଜାମିନ। ସନ୍ଧ୍ୟା ଥିଏଟରରେ ଆୟୋଜିତ ପୁଷ୍ପା 2 ଦ ରୁଲ୍ର ପ୍ରିମିୟର ଶୋକୁ ନ ଜଣାଇ ଯିବା ହେତୁ ହୋଇଥିବା ଭିଡ଼ରେ ଜଣେ ମହିଳାଙ୍କ ଦଳାଚକଟାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଅଲ୍ଲୁ ଅର୍ଜୁନଙ୍କୁ ଶୁକ୍ରବାର ହାଇଦ୍ରାବାଦ ପୋଲିସ ଗିରଫ କରିଥିଲା। ସେଠାରେ ତାଙ୍କୁ ଥାନାକୁ ନିଆଯାଇଥିଲା। ପରେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ତାଙ୍କୁ ନାମପଲ୍ଲୀ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଜେଲକୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ଅଲ୍ଲୁଙ୍କ ପକ୍ଷରୁ ତେଲେଙ୍ଗାନା ହାଇକୋର୍ଟରେ ପିଟିସନ ଦାୟର କରାଯାଇଥିଲା। ତେଲେଙ୍ଗାନା ହାଇକୋର୍ଟ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ନମ୍ବର 2, ମହାକୁମ୍ଭ ଲାଗି କଳସ ସ୍ଥାପନ କଲେ ପିଏମ୍ ମୋଦି, 5700 କୋଟିର ପ୍ରକଳ୍ପ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜ ଗସ୍ତ କରିବା ସହ ମହାକୁମ୍ଭ ଲାଗି କଳସ ସ୍ଥାପିତ କରିଛନ୍ତି। ଏହି ଅବସରରେ ଶ୍ରୀ ମୋଦି 5700 କୋଟିର ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିଥିଲେ। ଶ୍ରୀ ମୋଦି ବାମରୋଲି ବିମାନ ବନ୍ଦରରେ ହେଲିକପ୍ଟର ଯୋଗେ ଓହ୍ଲାଇ ଅରେଲ ଘାଟ ପହଞ୍ଚିଥିଲେ। ସେ ନିଷାଦ ଗଜ କ୍ରୁଜ୍ରେ ସଙ୍ଗମ ଘାଟ ପହଞ୍ଚିଥିଲେ। ସାଧୁସନ୍ତଙ୍କୁ ସାକ୍ଷାତ କରି ସଙ୍ଗମ ନୋଜରେ 30 ମିନିଟ୍ ଗଙ୍ଗା ପୂଜନ କରିଥିଲେ। ଏହି ଅବସରରେ ଶ୍ରୀ ମୋଦି କହିଥିଲେ, ଦେଶ ପରାଧୀନ ଥିବା ବେଳେ ମଧ୍ୟ କୁମ୍ଭର ଆସ୍ଥା ଅଟକି ଯାଇନଥିଲା। ନମ୍ବର 3, ଦିଲ୍ଲୀ ଘେରାଉ କରିବେ କୃଷକ, ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ। 13 ଦଫା ଦାବି ନେଇ ପଞ୍ଜାବ ହରିୟାଣାର ଖନୌରୀ ସୀମାରେ କୃଷକ ନେତା ଜଗଜିତ ସିଂ ଡଲେବାଲ ଆମରଣ ଅନଶନ କରୁଛନ୍ତି। ତାଙ୍କ ଅନଶନ 18 ଦିନରେ ପହଞ୍ଚିଛି। ଏହା ମଧ୍ୟରେ ସମ୍ପୃକ୍ତ କୃଷକ ମୋର୍ଚ୍ଚାର ଡଲେବାଲଙ୍କୁ ସମର୍ଥନ ଦେଇଛି। ଡଲେବାଲଙ୍କୁ ସାକ୍ଷାତ କରିବା ଲାଗି ମୋର୍ଚ୍ଚାର ନେତା ରାକେଶ ଟିକାୟତ ପହଞ୍ଚିଥିଲେ। ସେ ଡଲେବାଲଙ୍କୁ ସାକ୍ଷାତ କରିଥିଲେ। ଟିକାୟତ କହିଥିଲେ, କୃଷକମାନେ ଦିଲ୍ଲୀ ଘେରାଉ କରିବେ, ଦାବି ପୂରଣ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ। ଏପଟେ ଏହି ଘଟଣାରେ ସୁପ୍ରିମକୋର୍ଟ କେନ୍ଦ୍ର ଓ ପଞ୍ଜାବ ସରକାରଙ୍କୁ କହିଛନ୍ତି, ଡଲେବାଲଙ୍କୁ ତୁରନ୍ତ ଡାକ୍ତରୀ ସହାୟତା ପ୍ରଦାନ କର। ଡଲେବାଲଙ୍କ ଜୀବନ ଆନ୍ଦୋଳନଠାରୁ ବେଶୀ ଜରୁରୀ। କୃଷକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖନ୍ତୁ। ନମ୍ବର 4, ରୁଷର କ୍ଷେପଣାସ୍ତ୍ର ବୈଜ୍ଞାନିକଙ୍କୁ ହତ୍ୟା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ରହୁଥିବା ସ୍ଥାନଠାରୁ ମାତ୍ର କିଛି କିଲୋମିଟର ଦୂରରେ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିବା ପରେ ହଇଚଇ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ ବ୍ୟକ୍ତି ହେଉଛନ୍ତି ପୁତିନଙ୍କ ଜଣେ ଘନିଷ୍ଠ ଲୋକ, ଜଣେ କ୍ଷେପଣାସ୍ତ୍ର ଡିଜାଇନର। ସୂଚନା ଅନୁସାରେ, ମାର୍ସ ଡିଜାଇନ୍ ବ୍ୟୁରୋର ସଫ୍ଟୱେୟାର ବିଭାଗର ମୁଖ୍ୟ ତଥା ଡେପୁଟି ଜେନେରାଲ ଡିଜାଇନର ମିଖାଇଲ ସଟ୍ସ୍କିଙ୍କୁ ହତ୍ୟା କରାଯାଇଛି। ଏହି କମ୍ପାନୀ ରୁଷର କ୍ଷେପଣାସ୍ତ୍ର ବିକଶିତ କରିଥାଏ, ଯାହା ୟୁକ୍ରେନ୍ ସହ ଯୁଦ୍ଧରେ ବ୍ୟବହୃତ ହୁଏ। ନମ୍ବର 5, ବିଶ୍ୱର ସବୁଠୁ କ୍ଷମତାଶାଳୀ ମହିଳାଙ୍କ ତାଲିକାରେ ତିନି ଭାରତୀୟ। ବର୍ଷ 2024 ପାଇଁ ବିଶ୍ୱର ସବୁଠୁ କ୍ଷମତାଶାଳୀ ମହିଳାଙ୍କ ତାଲିକା ପ୍ରକାଶ କରିଛି ଫୋର୍ବସ। ଏହି 100 ଜଣିଆ ତାଲିକାରେ ଶିଳ୍ପ, ମନୋରଞ୍ଜନ, ରାଜନୀତି, ସମାଜସେବା କ୍ଷେତ୍ରର ଅନେକ ମହିଳାଙ୍କ ସହ ନୀତି ନିର୍ମାତାଙ୍କ ନାମ ସାମିଲ ହୋଇଛି। ଫୋର୍ବସର ଏହି 21ତମ ତାଲିକାରେ ତିନି ଜଣ ଭାରତୀୟ ମହିଳାଙ୍କ ନାମ ମଧ୍ୟ ସାମିଲ ଅଛି, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫୋର୍ବସର ସବୁଠାରୁ କ୍ଷମତାଶାଳୀ ମହିଳାଙ୍କ ତାଲିକାରେ 28ତମ ସ୍ଥାନରେ ଅଛନ୍ତି। ଅଗ୍ରଣୀ IT company HCL ଟେକ୍ନୋଲୋଜିର ଅଧ୍ୟକ୍ଷା ତଥା ଏଚ୍ସିଏଲ୍ କର୍ପୋରେସନର ସିଇଓ ରୋଶନୀ ନଦାର ମାଲହୋତ୍ରା ଫୋର୍ବସର ସବୁଠାରୁ କ୍ଷମତାଶାଳୀ ମହିଳାଙ୍କ ତାଲିକାରେ 81ତମ ସ୍ଥାନରେ ରହିଛନ୍ତି। କିରଣ ମଜୁମଦାର ଶାଙ୍କୁ ଫୋର୍ବସର ସବୁଠୁ କ୍ଷମତାଶାଳୀ ମହିଳାଙ୍କ ତାଲିକାରେ 82ତମ ସ୍ଥାନ ମିଳିଛି। କିରଣ ମଜୁମଦାର ହେଉଛନ୍ତି ବାୟୋଟେକ୍ କମ୍ପାନୀ ବାୟୋକନ୍ର ପ୍ରତିଷ୍ଠାତା ଅଧ୍ୟକ୍ଷା। ନମ୍ବର 6, ରିଜର୍ଭ ବ୍ୟାଙ୍କକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଦିଲ୍ଲୀ 30 ସ୍କୁଲ ଓ ମୁମ୍ବାଇ ସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ରିଜର୍ଭ ବ୍ୟାଙ୍କର ଅଫିସିଆଲ ମେଲକୁ ରୁଷ ଭାଷାରେ ଏହି ଧମକପୂର୍ଣ୍ଣ ମେସେଜ ଆସିଛି। ଏହା ପୂର୍ବରୁ 16 ନଭେମ୍ବରରେ ଆରବିଆଇର କଷ୍ଟମର କେୟାରକୁ ଧମକପୂର୍ଣ୍ଣ ମେସେଜ ଆସିଥିଲା। ଏ ଘଟଣା ଉପରେ ପୋଲିସ ନଜର ରଖିଛି। ଏନେଇ ମାମଲା ରୁଜୁ ହୋଇଥିବା ମୁମ୍ବାଇ ପୋଲିସ ଜୋନ୍ 1 ଡିସିପି ସୂଚନା ଦେଇଛନ୍ତି। ସେହିଭଳି ଦିଲ୍ଲୀର 30 ସ୍କୁଲକୁ ମଧ୍ୟ ଧମକ ମିଳିଛି। ଅଭିଭାବକ ବୈଠକ ଓ ସ୍ପୋର୍ଟସ ଡେରେ ବିସ୍ଫୋରଣ ହେବ ବୋଲି ଧମକରେ କୁହାଯାଇଛି। ନମ୍ବର 7, ଚାରି ଭାରତୀୟ ବଂଶୋଦ୍ଭବଙ୍କୁ କ୍ଷମାଦାନ ଦେଲେ ବାଇଡେନ୍। ଚାରିଜଣ ଭାରତୀୟ ଆମେରିକୀୟଙ୍କ ସମେତ ପାଖାପାଖି 1500 ଲୋକଙ୍କୁ କ୍ଷମତା ପ୍ରଦାନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେମାନଙ୍କୁ 17 ବର୍ଷରୁ ଆରମ୍ଭ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଯେଉଁ ଚାରିଜଣ ଭାରତୀୟ ଆମେରିକୀୟଙ୍କୁ କ୍ଷମା ପ୍ରଦାନ କରାଯାଇଛି, ସେମାନେ ହେଲେ ମୀରା ସଚଦେବ, ବାବୁଭାଇ ପଟେଲ, କ୍ରିଷ୍ଣା ମୋଟେ ଏବଂ ବିକ୍ରମ ଦତ୍ତ। ବାଇଡେନ୍ ଗୁରୁବାର ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକା ସମ୍ଭାବନା ଏବଂ ଦ୍ୱିତୀୟ ସୁଯୋଗର ପ୍ରତିଶ୍ରୁତି ଉପରେ ନିର୍ମିତ। ରାଷ୍ଟ୍ରପତି ଭାବରେ ଯେଉଁମାନେ ନିଜ ଅପରାଧ ପାଇଁ ଅନୁତାପ କରିଥିଲେ, ସେମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଛି। ନମ୍ବର 8, ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ବିଭିନ୍ନ ବିଭାଗରେ ନୂଆ କରି ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ।
ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ତାଲିକାରେ 85 ଜଣ ହୋମିଓପାଥିକ ମେଡିକାଲ ଅଫିସର ଥିବାବେଳେ 239 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ସେହିପରି 52 ଜଣ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ନିଯୁକ୍ତି ମେଳାରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର 1.5 ଲକ୍ଷରୁ ଅଧିକ ଖାଲି ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 6 ମାସ ଭିତରେ ପ୍ରାୟ 20,000ରୁ ଅଧିକ ବେକାରୀଙ୍କୁ ଚାକିରି ମିଳିଛି। ନମ୍ବର 9, ଓଡ଼ିଆ ଭାଷାରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ। ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ଅନୁବାଦ କରାଯିବ। ଏଥିପାଇଁ 23 ଜଣ ଅନୁବାଦକଙ୍କୁ ନିଯୁକ୍ତି ଦିଆଯିବ। ଆଗାମୀ ଦିନରେ କୋର୍ଟ କାର୍ଯ୍ୟ ଓଡ଼ିଆ ଭାଷାରେ କରାଯିବ। ସର୍ବୋଚ୍ଚ ଅଦାଲତ ଆଞ୍ଚଳିକ ଭାଷାକୁ ଗୁରୁତ୍ୱାରୋପ କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟ ଚାଲିଛି। ଏକ ସମନ୍ୱିତ ପ୍ରଣାଳୀରେ ଏହି କାର୍ଯ୍ୟ କରାଯାଉଥିବା ବେଳେ ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଗଠିତ ଅନୁବାଦ କମିଟି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ନମ୍ବର 10, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଜିତ କୁମାର। ରାଜ୍ୟସଭା ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସୁଜିତ କୁମାର। ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିରୁ ଦାଖଲ କରିଥିଲେ ନାମାଙ୍କନ। ନିର୍ବାଚିତ ପରେ ସାଂସଦ ସୁଜିତ କୁମାରଙ୍କ ପ୍ରତିକ୍ରିୟା ରଖିଛନ୍ତି। ସଂସଦରେ କଳାହାଣ୍ଡି ତଥା ଓଡ଼ିଶା ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ବିଜେଡିରୁ ନେତା ମୁହଁ ଫେରାଇବା ଆରମ୍ଭ କଲେଣି। କଳାହାଣ୍ଡିର 80% ପଞ୍ଚାୟତ ପ୍ରତିନିଧି ବିଜେପିରେ ମିଶି ସାରିଲେଣି। ଆଗାମୀ ଦିନରେ ଅନେକ ନେତା ବିଜେପିରେ ମିଶିବେ। ନମ୍ବର 11, ନେହେରୁଙ୍କୁ ଛାଡ଼ନ୍ତୁ, ଆପଣ କ'ଣ କରିଛନ୍ତି କୁହନ୍ତୁ, କହିଲେ ପ୍ରିୟଙ୍କା ଗାନ୍ଧୀ। ସଂସଦର ଶୀତକାଳୀନ ଅଧିବେଶନରେ ଶୁକ୍ରବାର ସମ୍ବିଧାନ ଉପରେ ବିଶେଷ ଚର୍ଚ୍ଚା ହୋଇଥିଲା। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏଥିରେ ଭାଗ ନେଇ କହିଥିଲେ, ନେହେରୁଙ୍କୁ ଛାଡ଼ନ୍ତୁ, ପ୍ରଥମେ ଆପଣ କ'ଣ କରିଛନ୍ତି କୁହନ୍ତୁ। ସମ୍ବିଧାନ ଚର୍ଚ୍ଚାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନେହେରୁଙ୍କ ନାମ ନେଇନଥିବାରୁ ଏଭଳି କହିଥିଲେ ପ୍ରିୟଙ୍କା। ପ୍ରିୟଙ୍କା ପୁଣି କହିଥିଲେ, ସମ୍ବିଧାନ ଆଜି ସରକାରଙ୍କୁ ନାରୀ ଶକ୍ତି ଉପରେ ଆଲୋଚନା କରିବା ଲାଗି ବାଧ୍ୟ କରିଛି। ସରକାର କାହିଁକି ନାରୀ ଶକ୍ତି ବିଲ୍ ଲାଗୁ କରିନାହାନ୍ତି? ଆଜିର ନାରୀ କ'ଣ 10 ବର୍ଷ ଯାଏ ଅପେକ୍ଷା କରିବେ? ଆପଣ ପଣ୍ଡିତ ନେହେରୁଙ୍କ ନାମ ଆଜି ଧରିବେନି। ଯେଉଁଠାରେ ଆପଣଙ୍କୁ ଆବଶ୍ୟକ ପଡ଼ୁଛି ସେଠାରେ ନେଉଛନ୍ତି। ଏବେ କ'ଣ କରୁଛନ୍ତି ତାହା ଜଣାନ୍ତୁ। ଏହା ଆପଣଙ୍କ ଉତ୍ତରଦାୟିତ୍ୱ। ସବୁକିଛି ନେହେରୁ କରିଦେବେ ନାହିଁ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା। ନମ୍ବର 12, ରାଜ୍ୟସଭାରେ ଧନଖଡ଼ ଖଡ଼ଗେ ମୁହାଁମୁହିଁ। ସଂସଦରେ ସମ୍ବିଧାନ ଉପରେ ଚର୍ଚ୍ଚା ବେଳେ ସତ୍ତା ପକ୍ଷ ଏବଂ ବିରୋଧୀଙ୍କ ମଧ୍ୟରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀ ଦଳଗୁଡ଼ିକ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛନ୍ତି। ଏହା ବିରୋଧରେ ବିଜେପି ସାଂସଦ ରାଧାମୋହନ ଦାସ ଅଗ୍ରୱାଲ ବିଶେଷାଧିକାରକୁ ବାଧା ପହଞ୍ଚିଥିବା ନୋଟିସ୍ ଦେଇଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ ଏବଂ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ଜୋରଦାର ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଅଧ୍ୟକ୍ଷ ଧନଖଡ଼ କହିଥିଲେ, ମୁଁ ବହୁତ ସହିଛି। ମୁଁ କୃଷକଙ୍କ ପୁଅ, କେବେ ନଇଁବି ନାହିଁ। ବିରୋଧୀମାନେ ସମ୍ବିଧାନର ମର୍ଯ୍ୟାଦା ରଖିନାହାନ୍ତି। ଏହାର ଜବାବରେ ଖଡ଼ଗେ କହିଥିଲେ, ମୁଁ ଜଣେ ଶ୍ରମିକର ପୁଅ। ଆପଣ ଆମ ନେତାଙ୍କୁ ଅପମାନ କରୁଛନ୍ତି। ଆପଣଙ୍କ କାମ ହେଲା ସଦନ ପରିଚାଳନା କରିବା। ଆପଣଙ୍କ ପ୍ରଶଂସା ଆମେ ଶୁଣିବାକୁ ଆସିନୁ। ଯଦି ଆପଣ ସମ୍ମାନ ଦେବେନି, ଆପଣଙ୍କ ସମ୍ମାନ କାହିଁକି କରିବୁ? ନମ୍ବର 13, ନୟାଗଡ଼ରେ ସ୍ଥାପନ ହେବ ପ୍ଲାନେଟୋରିୟମ। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ନୟାଗଡ଼ରେ ସ୍ଥାପନ ହେବ ଏକ ପ୍ଲାନେଟୋରିୟମ। ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏଥିସହିତ 6 କୋଟି ଟଙ୍କା ବ୍ୟୟରେ ସାଇନ୍ସ ପାର୍କ ପ୍ରତିଷ୍ଠା ହେବ। ଗଣିତ ବିଶ୍ୱବିଦ୍ୟାଳୟ, ଆଷ୍ଟ୍ରୋଫିଜିକ୍ସ ଓ ଆଷ୍ଟ୍ରୋନୋମି ସେଣ୍ଟର ନିର୍ମାଣ ହେବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନୟାଗଡ଼ରେ ପ୍ଲାନେଟୋରିୟମ ପ୍ରତିଷ୍ଠା ହେବା ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ନମ୍ବର 14, 12 ରାଜ୍ୟରେ ତାପମାତ୍ରା 5 ଡିଗ୍ରୀରୁ ନିମ୍ନରେ। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ ଦେଶର 12 ରାଜ୍ୟରେ ଶୀତ ଲହରୀ ଜାରି ରହିଛି। 12 ରାଜ୍ୟରେ ପାରଦ 5 ଡିଗ୍ରୀ ତଳେ ରହିଛି। ରାଜସ୍ଥାନର ସିକରରେ ତାପମାତ୍ରା ବିଯୁକ୍ତ 1 ଡିଗ୍ରୀରେ ପହଞ୍ଚି ଯାଇଛି। ମଧ୍ୟପ୍ରଦେଶର ଭୋପାଳ ସମେତ 28 ଜିଲ୍ଲାରେ ଶୀତ ଲହରୀ ଆଲର୍ଟ ଜାରି ହୋଇଛି। 8 ଜିଲ୍ଲାରେ ତାପମାତ୍ରା 6 ଡିଗ୍ରୀରୁ କମ୍ ରହିଛି। ଥଣ୍ଡା କାରଣରୁ ଭୋପାଳ, ଇନ୍ଦୋରରେ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ଉତ୍ତରପ୍ରଦେଶର 25 ଜିଲ୍ଲାରେ ଜାରି ହୋଇଛି ଶୀତ ଲହରୀ ଆଲର୍ଟ। ସବୁଠାରୁ କମ୍ ତାପମାତ୍ରା 4.5 ଡିଗ୍ରୀ ଅଯୋଧ୍ୟାରେ ରହିଛି। ନଅ ସହରରେ ପାରଦ 6 ଡିଗ୍ରୀ। କଶ୍ମୀରର ବାରମୁଳା, କୁପୱାଡ଼ା, ସୋପିଆ, ପୁଲୱାମା ଏବଂ ବାନ୍ଦିପୋରାରେ ବରଫପାତ ଜାରି ରହିଛି। ଏଠାରେ 7 ଜିଲ୍ଲାରେ ପାରଦ ମାଇନସରେ ରହିଛି। ହିମାଚଳ ପ୍ରଦେଶର ଲାହୋଲ ସ୍ପିତିରେ ନଦୀଗୁଡ଼ିକ ବରଫରେ ପରିଣତ ହୋଇଛି। ନମ୍ବର 15, କୋଲକାତା ରେପ୍ ମର୍ଡର ମାମଲା, ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଜାମିନ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ମହିଳା ଡାକ୍ତରଙ୍କୁ ରେପ୍ ମର୍ଡର ମାମଲାରେ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ତାଲା ଥାନାର ପୂର୍ବତନ ଅଭିଜିତ ମଣ୍ଡଳଙ୍କୁ ଜାମିନ ମିଳିଛି।
ସିବିଆଇ ଏହି ଘଟଣାରେ 90 ଦିନ ମଧ୍ୟରେ ଚାର୍ଜସିଟ୍ ଫାଇଲ୍ କରିବାକୁ ସକ୍ଷମ ହୋଇନି। ନମ୍ବର 16, ଆହ୍ଲାବାଦ ହାଇକୋର୍ଟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ, ରାଜ୍ୟସଭାରେ ନୋଟିସ୍। ଆହ୍ଲାବାଦ ହାଇକୋର୍ଟ ଜଷ୍ଟିସ୍ ଶେଖର କୁମାର ଯାଦବଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ରାଜ୍ୟସଭାରେ ଜାରି ହୋଇଛି ନୋଟିସ୍। ଏହି ପ୍ରସ୍ତାବ ଉପରେ 60 ସାଂସଦ ଦସ୍ତଖତ କରିଛନ୍ତି। କପିଲ ସିବଲଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳ ମହାଭିଯୋଗ ପ୍ରସ୍ତାବ ଉପସ୍ଥାପନ କରିଛି। ଏହି ପ୍ରତିନିଧି ମଣ୍ଡଳୀରେ ବିବେକ ତନଖା, ଦିଗ୍ବିଜୟ ସିଂ, ବି ୱିଲସନ୍, ଜନ୍ ବ୍ରିଟାସ ଏବଂ କେଟିଏସ୍ ତୁଲସୀ ସାମିଲ ରହିଛନ୍ତି। 8 ଡିସେମ୍ବରରେ ପ୍ରୟାଗରାଜରେ ବିଶ୍ୱ ହିନ୍ଦୁ ପରିଷଦର ଲିଗାଲ ସେଲ୍ କାର୍ଯ୍ୟକ୍ରମରେ ଜଷ୍ଟିସ୍ ଶେଖର ଯାଦବ ଦେଇଥିବା ଭାଷଣ ସଂଖ୍ୟାଲଘୁଙ୍କୁ ଟାର୍ଗେଟ, ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଟାର୍ଗେଟ ଏବଂ ଉସ୍କାଇବା ଉଦ୍ଦେଶ୍ୟ ଥିଲା ବୋଲି ଅଭିଯୋଗ ରହିଛି। ନମ୍ବର 17, ସବମରିନ୍ ୱାରସିପ୍ର ହବ୍ ହେବ ଭାରତ। ଜର୍ମାନୀ ଭିତ୍ତିକ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଥିସେନକ୍ରୁପ୍ ମରିନ୍ ସିଷ୍ଟମ ଶୁକ୍ରବାର କହିଛି ଯେ କମ୍ପାନୀ ଭାରତକୁ ସବମରିନ୍ ଓ ୱାରସିପ୍ ନିର୍ମାଣ କ୍ଷେତ୍ରରେ ଗ୍ଲୋବାଲ ହବ୍ ଭାବେ ବିକଶିତ କରିବା ଯୋଜନା ରଖିଛି। ଭାରତୀୟ ନୌସେନା ଏବଂ କମ୍ପାନୀ ମଧ୍ୟରେ ଛଅ ଡିଜେଲ ଇଲେକ୍ଟ୍ରିକ୍ ଷ୍ଟିଲ୍ଥ ସବମରିନ୍ ନେଇ ଚୁକ୍ତି ହେବା ଲାଗି ଏବେ ଆଲୋଚନା ଚାଲିଛି। ଜର୍ମାନୀ କମ୍ପାନୀ ଭାରତର ରାଷ୍ଟ୍ରାୟତ୍ତ ମଝଗାଁୱ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ସହ ମିଳିତ ହୋଇ 44,000 କୋଟିର ସବମରିନ୍ ଡିଲ୍ ନେଇ ଏମାନେ ଯୁଗ୍ମ ବିଡିଂ କରିଛନ୍ତି। ନମ୍ବର 18, ସାମାଜିକ ଗଣମାଧ୍ୟମରୁ ଦୂରରେ ରୁହନ୍ତୁ ବିଚାରପତି, କହିଲେ ସୁପ୍ରିମକୋର୍ଟ। ବିଚାରପତିମାନେ ସନ୍ନ୍ୟାସୀଙ୍କ ଭଳି ଜୀବନ ଯାପନ କରିବା ଉଚିତ। ସେହିଭଳି ସେମାନେ ଘୋଡ଼ା ଭଳି କାମ କରିବା ଆବଶ୍ୟକ। ସୋସିଆଲ ମିଡିଆ ଠାରୁ ମଧ୍ୟ ସେମାନେ ଦୂରରେ ରହିବା ଉଚିତ। ନିଷ୍ପତ୍ତିକୁ ନେଇ କୌଣସି ପ୍ରକାର ଟିପ୍ପଣୀ ମଧ୍ୟ ନ ଦେବା ଉଚିତ। ନ୍ୟାୟପାଳିକାରେ ଦେଖାଣିଆ ହେବା ଲାଗି କୌଣସି ସ୍ଥାନ ନାହିଁ ବୋଲି ଶୁକ୍ରବାର କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବିବି ନାଗରତ୍ନା ଏବଂ ଜଷ୍ଟିସ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ ଏହା କହିଛନ୍ତି। 2023ରେ ମଧ୍ୟପ୍ରଦେଶ ହାଇକୋର୍ଟର ଛଅ ବିଚାରପତିଙ୍କ ଖଣ୍ଡପୀଠ ଟର୍ମିନେସନ ମାମଲାରେ ଶୁଣାଣି କରି ସର୍ବୋଚ୍ଚ କୋର୍ଟ ଏହା କହିଛନ୍ତି। ନମ୍ବର 19, ବିଜାପୁରରେ ଦୁଇ ନକ୍ସଲ ନିପାତ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀମାନେ ଦୁଇ ନକ୍ସଲଙ୍କୁ ନିପାତ କରିଛନ୍ତି। ଏମାନଙ୍କ ଶବ ଏବେ ଜବତ କରାଯାଇଛି। ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ବାସାଗୁଡ଼ା ଥାନା ଅଧୀନରେ ଏହି ଘଟଣା ଘଟିଛି। ନେଡ୍ରା ଜଙ୍ଗଲରେ ବହୁଳ ସଂଖ୍ୟାରେ ନକ୍ସଲ ରହିଥିବା ପୋଲିସକୁ ସୂଚନା ମିଳିଥିଲା। ଏହାପରେ ବିଜାପୁର ଡିଆର୍ଜି ଓ ସିଆର୍ପିଏଫ୍ ପକ୍ଷରୁ ନକ୍ସଲଙ୍କୁ ଖୋଜିବା ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମେ ନକ୍ସଲ ଗୁଳି ଚଳାଇବା ପରେ ଯବାନମାନେ ଏହାର ଜବାବ ଦେଇଥିଲେ। ନମ୍ବର 20, ବିରୋଧୀଙ୍କୁ ଚୁପ୍ କରିବାକୁ ଇନ୍ଦିରା ନେହେରୁ ସମ୍ବିଧାନ ବଦଳାଇଥିଲେ, କହିଲେ ରାଜନାଥ। ସଂସଦ ଶୀତକାଳୀନ ଅଧିବେଶନ ଶୁକ୍ରବାର ଥିଲା 14ତମ ଦିନ। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ଲୋକସଭାରେ ହୋଇଥିଲା ବିଶେଷ ଚର୍ଚ୍ଚା। ଚର୍ଚ୍ଚା ଆରମ୍ଭରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 1 ଘଣ୍ଟା 10 ମିନିଟ୍ ଭାଷଣ ରଖିଥିଲେ। ଶ୍ରୀ ସିଂ କଂଗ୍ରେସ ଉପରେ ସମ୍ବିଧାନ ପରିବର୍ତ୍ତନ, ନିର୍ବାଚିତ ସରକାରଙ୍କୁ ଭାଙ୍ଗିବା, ସମ୍ବିଧାନ ଦ୍ୱାରା ସ୍ୱାର୍ଥ ପୂରଣ କରିବା ଏବଂ ସମ୍ବିଧାନକୁ ହାନି ପହଞ୍ଚାଇବା ଭଳି ଅଭିଯୋଗ କରିଥିଲେ। ଶ୍ରୀ ସିଂ କହିଥିଲେ, ନେହେରୁ, ଇନ୍ଦିରା ସମ୍ବିଧାନ ବଦଳାଇ ଦେଇଥିଲେ। ବିରୋଧୀଙ୍କୁ ଚୁପ୍ କରିବା ଲାଗି ଏଭଳି କରାଯାଇଥିଲା। ସମ୍ବିଧାନ ଆଣିବାରେ ଦେଶର ଅନ୍ୟ ଲିଡରଙ୍କ ମଧ୍ୟ ଭୂମିକା ରହିଛି। ମାତ୍ର ଗୋଟିଏ ଦଳ ଏହାକୁ ହାଇଜାକ୍ କରି ନିଜେ ସବୁ କରିଥିବା ଚେଷ୍ଟା କରୁଛି। ରାହୁଲ ଗାନ୍ଧୀଙ୍କୁ ପରୋକ୍ଷରେ ଟାର୍ଗେଟ କରି ସେ କହିଥିଲେ, କିଛି ବ୍ୟକ୍ତି ସମ୍ବିଧାନକୁ ପକେଟରେ ଧରି ବୁଲୁଛନ୍ତି। ଏହା ତାଙ୍କ ପୂର୍ବଜମାନେ ଶିଖାଇଛନ୍ତି। ଆମେ ସମ୍ବିଧାନକୁ ମୁଣ୍ଡ ଉପରେ ରଖି ସମ୍ମାନ କରୁ ବୋଲି କହିଥିଲେ ରାଜନାଥ। ନମ୍ବର 21, ଦିଲ୍ଲୀ ନିର୍ବାଚନ ତୃତୀୟ ତାଲିକା ଜାରି କଲା ଆପ୍। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନଜରରେ ରଖି ଆମ୍ ଆଦମୀ ପାର୍ଟି ଶୁକ୍ରବାର ତୃତୀୟ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି ତାଲିକାରେ କେବଳ ଗୋଟିଏ ନାମ ରହିଛି। ଦଳ ତରୁଣ ଯାଦବଙ୍କୁ ନଜଫଗଡ଼ ସିଟ୍ରୁ ଆଶାୟୀ ଘୋଷଣା କରିଛି। ଗତ ନିର୍ବାଚନରେ କୈଳାସ ଗେହଲଟ ଏଠାରୁ ନିର୍ବାଚନ ଜିତିଥିଲେ। ନିକଟରେ ସେ ଆପ୍ ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। ଏହି ଦଳ ଅଦ୍ୟାବଧି ତିନୋଟି ତାଲିକା ଜାରି କରିଥିବା ବେଳେ ଏଥିରେ 32 ଆଶାୟୀଙ୍କ ନାମ ରହିଛି। ନମ୍ବର 22, ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଲେ ଓୱେସୀ। ଲୋକସଭାରେ ବାଂଲାଦେଶର ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ପ୍ରସଙ୍ଗ ଉଠାଇଥିଲେ ଏଆଇଏମ୍ଆଇଏମ୍ ସୁପ୍ରିମୋ ଅସଦୁଦ୍ଦିନ ଓୱେସୀ। ଏହାର ଉତ୍ତର ରଖି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ସଂଖ୍ୟାଲଘୁଙ୍କ ସହ ହିଂସାର ଅନେକ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାଗୁଡ଼ିକ ଉପରେ ସରକାର ଧ୍ୟାନ ସହ ବିଚାର କରିଛନ୍ତି। ନିକଟରେ ବୈଦେଶିକ ସଚିବ ଢାକା ଗସ୍ତ କରିଥିଲେ। ଏହି ପ୍ରସଙ୍ଗ ଉପରେ ସେଠାରେ ବିଶେଷ ଆଲୋଚନା ହୋଇଥିଲା। ବାଂଲାଦେଶ ଏ ଦିଗରେ ଉଚିତ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଆଶା। ନମ୍ବର 23, ବିଗୁଡ଼ୁଛି ଆମେରିକା କାନାଡା ସମ୍ପର୍କ, ବିଜୁଳି ଯୋଗାଣ ବନ୍ଦ କରିପାରେ କାନାଡା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାରୁ ଆସୁଥିବା ସବୁ ସାମଗ୍ରୀ ଉପରେ 25% ଟିକସ ଲଗାଇବା ନେଇ ଧମକ ଦେଇଥିଲେ। ଏଭଳି ସ୍ଥିତିରେ କାନାଡା ମଧ୍ୟ ଆମେରିକା ଉପରେ ପାଲଟା କାର୍ଯ୍ୟାନୁଷ୍ଠାନ ନେବାକୁ ଏବେ ପ୍ରସ୍ତୁତି କରୁଛି। କାନାଡାର ଜନବହୁଳ ସ୍ଥାନ ଅଣ୍ଟାରିଓ ଆମେରିକାର ମଦ ଉପରେ ପ୍ରତିବନ୍ଧକ ଲଗାଇପାରେ ବୋଲି କୁହାଯାଉଛି। ଏହା ବାଦ ଆମେରିକାର ରାଜ୍ୟ ମିଶିଗାନ, ନ୍ୟୁୟର୍କ ଏବଂ ମିନେସୋଟାକୁ ବିଜୁଳି ଯୋଗାଣ ବନ୍ଦ କରିବାକୁ ମଧ୍ୟ କାନାଡା ବିଚାର କରୁଛି। ଆଣ୍ଟାରିଓର ପ୍ରିମିୟର ଡଗ୍ ଫୋର୍ଡ ଏନେଇ ସୂଚନା ଦେଇଛନ୍ତି। ଏହା ବାଦ ଆମେରିକାକୁ ବିଭିନ୍ନ ଖଣିଜ ରପ୍ତାନୀ ଏବଂ ସରକାରୀ କିଣାବିକାରେ ଆମେରିକା କମ୍ପାନୀ ଉପରେ ମଧ୍ୟ ରୋକ ଲଗାଇପାରେ ଏହି ଦେଶ। ନମ୍ବର 24, ଇରାନର ପରମାଣୁ ଠିକଣାରେ ଆକ୍ରମଣ କରିବ ଇସ୍ରାଏଲ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇରାନର ପରମାଣୁ ଠିକଣାରେ ଆକ୍ରମଣ କରିବା ନେଇ ଏବେ ଯୋଜନା ରଖିଛି। ଇରାନ ସମର୍ଥିତ ବିଦ୍ରୋହୀ ଗୋଷ୍ଠୀ ଏବେ ଦୁର୍ବଳ ହେବା ପରେ ଏହାର ପରମାଣୁ ଠିକଣା ଉପରେ ଆକ୍ରମଣର ବର୍ତ୍ତମାନ ଠିକ୍ ସମୟ ବୋଲି ଇସ୍ରାଏଲ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଠିକ୍ ମୌକାକୁ ଏବେ ଅପେକ୍ଷା କରାଯାଇଛି। ଲେବାନନରେ ହିଜବୁଲ୍ଲା ଦୁର୍ବଳ ହେବା ଏବଂ ସିରିଆରେ ଅସଦ ସରକାରଙ୍କ ପତନ ଯୋଗୁଁ ଇରାନ ଏବେ ଏକୁଟିଆ ହୋଇଯାଇଛି। ଏଭଳି ସ୍ଥିତିରେ ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 25, ବୃହସ୍ପତି ଚାନ୍ଦରେ ଫାଟିଲା ଜ୍ୱାଳାମୁଖୀ, ଭିଡିଓ ଜାରି କଲା ନାସା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ସୌରଜଗତର ସବୁଠାରୁ ବଡ଼ ଗ୍ରହ ବୃହସ୍ପତିର ତୃତୀୟ ବଡ଼ ଚନ୍ଦ୍ର 10ରେ ହୋଇଥିବା ଜ୍ୱାଳାମୁଖୀ ବିସ୍ଫୋରଣର ଭିଡିଓ ଜାରି କରିଛି। ଏହି ଭିଡିଓକୁ ନାସା ଏହାର ଜୁନୋ ମିଶନ ସ୍ପେସ୍ କ୍ରାଫ୍ଟ ଦ୍ୱାରା ରେକର୍ଡ କରିଛି। ଏହି ଭିଡିଓଟିକୁ ନାସା ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଚନ୍ଦ୍ରମା 10ରେ ଲାଭା ଉଦ୍ଗୀରଣ ହେଉଥିବା ଏଠାରେ ଦେଖାଯାଉଛି। ଏହାକୁ ସୌରମଣ୍ଡଳର ସବୁଠାରୁ ସକ୍ରିୟ ଜ୍ୱାଳାମୁଖୀ ବିଶିଷ୍ଟ ଚନ୍ଦ୍ରମା ବୋଲି ବିଚାର କରାଯାଇଥାଏ। ଏହା ପୃଷ୍ଠରେ 400ରୁ ଉର୍ଦ୍ଧ୍ୱ ସକ୍ରିୟ ଜ୍ୱାଳାମୁଖୀ ରହିଛି। ନମ୍ବର 26, ଜୋମାଟୋ ବ୍ଲିଙ୍କିଟ୍ ଲଞ୍ଚ କଲା ବିଷ୍ଟ୍ରୋ। 10 ମିନିଟ୍ରେ ମିଳିଯିବ ସ୍ନାକ୍ସ, ବେଭରେଜ୍, ଦୁଗ୍ଧ। ଜୋମାଟୋର quick commerce subsidiary firm Blinkit Bistro launch କରିଛି। ଏହି ପ୍ଲାଟଫର୍ମ ଜରିଆରେ କମ୍ପାନୀ 10 ମିନିଟ୍ରେ ସ୍ନାକ୍ସ, ଦୁଗ୍ଧ ଏବଂ ବେଭରେଜ୍ ଡେଲିଭରି ଦେବାକୁ ଦାବି କରିଛି। ଦ୍ରୁତ ଅଭିବୃଦ୍ଧିଶୀଳ ଫୁଡ୍ ଡେଲିଭରି ବଜାରକୁ କବ୍ଜା କରିବା ଦିଗରେ କମ୍ପାନୀ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛି। ଏବେ ବିଷ୍ଟ୍ରୋ ଗୁଗଲ ଆପ୍ ଷ୍ଟୋରରେ ଉପଲବ୍ଧ ରହିଛି। ଏହାକୁ ଶୀଘ୍ର ଆପଲ ଆପ୍ ଷ୍ଟୋରରେ କମ୍ପାନୀ ଉପଲବ୍ଧ କରାଇବ। ଗୋଟିଏ ଦିନ ଆଗରୁ କମ୍ପାନୀ ପ୍ରତିଯୋଗୀ ଜେପ୍ଟୋ ପକ୍ଷରୁ ଜେପ୍ଟୋ କାଫେ ଲଞ୍ଚ କରାଯାଇଥିଲା। ନମ୍ବର 27, 3100 ଟଙ୍କା ଖସିଲା ରୂପା। ଶୁକ୍ରବାର ଉଭୟ ସୁନା ଓ ରୂପା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 767 ଟଙ୍କା ହ୍ରାସ ହୋଇ 77,380 ଟଙ୍କା ରହିଛି। ଏହା ପୂର୍ବରୁ ସୁନା ଦର 78,147 ଟଙ୍କା ରହିଥିଲା। ସେହିଭଳି ରୂପା କିଲୋ ପିଛା ଦର 3100 ଟଙ୍କା ହ୍ରାସ ହୋଇ 90,200 ଟଙ୍କା ରହିଛି। ଗୁରୁବାର ରୂପା ଦର କିଲୋ ପିଛା 93,300 ଟଙ୍କା ରହିଥିଲା। ନମ୍ବର 28, 843 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଶୁକ୍ରବାର ଦେଶର ପୁଞ୍ଜି ବଜାର କାରବାର ଉନ୍ନତ ରହିଛି। ସେନ୍ସେକ୍ସ 843 ପଏଣ୍ଟ ବଢ଼ିବା ଯୋଗୁଁ ଏହା 82,133 ସ୍ତରରେ ବନ୍ଦ ହୋଇଛି। କାରବାର ସମୟରେ ସେନ୍ସେକ୍ସ ସର୍ବନିମ୍ନ ସ୍ତର 80,082ରୁ 2131 ସ୍ତର ଉଠି ସର୍ବୋଚ୍ଚ ସ୍ତର 82,213 ସ୍ତର ଛୁଇଁଥିଲା। ସେହିଭଳି ନିଫ୍ଟି ମଧ୍ୟ 219 ପଏଣ୍ଟ ବୃଦ୍ଧି ହେବା ସହ 24,768 ସ୍ତରରେ ବନ୍ଦ ହୋଇଥିଲା। ସେନ୍ସେକ୍ସର 30 ସେୟାର ମଧ୍ୟରୁ 26ଟି ସେୟାର ଉନ୍ନତ ରହିଥିବା ବେଳେ ଚାରିଟି ହ୍ରାସ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 41ଟି ଉନ୍ନତ ଏବଂ ନଅଟି ହ୍ରାସ ପରିଲକ୍ଷିତ ହୋଇଛି। ନମ୍ବର 29, ଭେଙ୍କଟେଶ ଆୟର ହୋଇପାରନ୍ତି କେକେଆର୍ ଅଧିନାୟକ। ଆଇପିଏଲ୍ 2025ର 18ତମ ସିଜନ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ତଥାପି ଏପରି ଅନେକ ଦଳ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଅଧିନାୟକ ଘୋଷଣା କରିନାହାନ୍ତି। ଏହି ତାଲିକାରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ଦୁଇ ଦଳର ଅଧିନାୟକଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। କୋଲକାତା ନାଇଟ୍ ରାଇଡର୍ସ ଆସନ୍ତା ସିଜନରେ ରିଙ୍କୁ ସିଂଙ୍କୁ ଅଧିନାୟକ କରିପାରେ। ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବେ ଆଉ ଏକ ଖବର ଆସିଛି, ଏଥର ଆଜିଙ୍କ୍ୟ ରାହାଣେଙ୍କୁ ଅଧିନାୟକ କରାଯିବ। ବର୍ତ୍ତମାନ ଏକ ନୂତନ ରିପୋର୍ଟରେ ଏକ ନୂତନ ଦାବି କରାଯାଇଛି। ରିପୋର୍ଟ ଅନୁଯାୟୀ ଭେଙ୍କଟେଶ ଆୟାର ଆଇପିଏଲ୍ 2025ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ହୋଇପାରନ୍ତି। ନମ୍ବର 30, ଗୁକେଶଙ୍କୁ 5 କୋଟିର ପୁରସ୍କାର ଘୋଷଣା। ବିଶ୍ୱର ସର୍ବକନିଷ୍ଠ ଚେସ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ଦୋମାରାଜୁ ଗୁକେଶଙ୍କ ପାଇଁ 5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ଗୁରୁବାର ଖେଳାଯାଇଥିବା ବିଶ୍ୱ ଚେସ୍ ଚାମ୍ପିଅନସିପ୍ର 1400 ବା ଅନ୍ତିମ ରାଉଣ୍ଡରେ ଗ୍ରାଣ୍ଡମାଷ୍ଟର ଗୁକେଶ ଗତବର୍ଷର ଚାମ୍ପିୟନ ଚୀନର ଡିଙ୍ଗ ଲିରେନଙ୍କୁ ପରାସ୍ତ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।